ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ନଦୀଗୁଡ଼ିକ ଫୁଲିବା ସହିତ ତଳିଆ ଅଞ୍ଚଳଗୁଡ଼ିକରେ ବର୍ଷା ଜଳ ପ୍ରଚୁର ପରିମାଣରେ ପ୍ରବାହିତ ହେଉଛି, ଯାହାଫଳରେ ଘରଦ୍ୱାର ଭାଙ୍ଗିବା ସହିତ ରାସ୍ତାଘାଟ ଧୋଇ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ବଣ୍ଡାଘାଟିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ମୁଦୁଲିପଡ଼ା ପଞ୍ଚାୟତର ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଗୃହ 2 ଦିନ ଲଗାଣ ବର୍ଷା ଯୋଗୁଁ ଗୃହରେ ବର୍ଷା ପାଣି ପଶିବା ସହ କାନ୍ଥ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଔଷଧ କାଗଜପତ୍ର ଭିଜି ନଷ୍ଟ ହୋଇଯାଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରଶାସନ କର୍ତ୍ତୃପକ୍ଷଙ୍କର ଦେଖା ମିଳିନାହିଁ।
ନା।
ମାଲକାନଗିରି ଜିଲ୍ଲା ଖଇରପୁଟରୁ ସମା ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।